Hi everyone, welcome to Easy Odia Classes. ଆଜି ଆମେ ପଢ଼ୁଛେ ଭାରତର ବୈଦେଶିକ ନୀତି। ତ ସେଇଥିରେ ଫାଷ୍ଟ ବିଷୟରେ କ'ଣ ଅଛି, ଯେଉଁଟାରେ କି ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଆଉ ରୁଷିଆ ସହିତ ସମ୍ପର୍କ, ଯେଉଁଟାକି ଯୁକ୍ତରାଷ୍ଟ୍ର ଆମେରିକା ସହିତ ସମ୍ପର୍କ ଯେଉଁଟା ଆମେ କମ୍ପ୍ଲିଟ୍ କଲେ ୟା ପୂର୍ବ ଭିଡ଼ିଓରେ। ତା ପୂର୍ବ ଭିଡ଼ିଓରେ ଆମେ କରିଥିଲେ ଭାରତର ବୈଦେଶିକ ନୀତି ଗୁଡ଼ାକର ବୈଶିଷ୍ଟ୍ୟ ଗୁଡ଼ାକ। ତ ଏଇ ଭିଡ଼ିଓରେ ବର୍ତ୍ତମାନ କରିବା ଭାରତ ଓ ରୁଷିଆ ତାହାରି ଭିତରେ ସମ୍ପର୍କ କ'ଣ ହେଲା, ମାନେ କେମିତିକା ଷ୍ଟାର୍ଟିଂରୁ ରହି ଆସିଛି ସମ୍ପର୍କଟା, ମାନେ ଯେତେବେଳେ ସେଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠୁ ପୁରା ସିକ୍ୱେନ୍ସ ୱାଇଜ୍ ଆଜି ପର୍ଯ୍ୟନ୍ତ କେମିତିକା ସମ୍ପର୍କ ଅଛି, ବାସ୍ କେତେବେଳେ ରୁଷିଆ ଆମକୁ ହେଲ୍ପ କରିଛି, କେଉଁ କ୍ଷେତ୍ରରେ କ'ଣ ଇଏ କରିଛି, ସେଇ ଜିନିଷଟା ଆମେ ଦେଖିବା। ତ କହିଛି ଯେ ଭାରତ ସ୍ୱାଧୀନତା ପାଇବା ପରେ ଆନ୍ତର୍ଜାତିକ ସ୍ତରରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଏଇଟା ତ ଦୁଇଟା ଏକ ଭିଡ଼ିଓରେ ହିଁ ଚିଲେଇ ଚିଲେଇ ସରିଯାଇଛି, ତେଣୁକରି ସେଇ ଜିନିଷଟା ମୁଁ ତୁମକୁ ଏଇଟା ବି ସେଇ ଶୀତଳ ଯୁଦ୍ଧ କେମିତି ହେଇଥିଲା ସେଇଗୁଡ଼ାକ ହିଁ ଲେଖା ହେଇଛି, ହେଲା, ଆଉ କିଛି ଅଧିକା ନାହିଁ। ତ ଯେତେବେଳେ ଦୁଇ ଜଣଙ୍କ ଭିତରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା, ତ ସେତେବେଳେ ସୋଭିଏତ ରୁଷ ଆଉ ଯୁକ୍ତରାଷ୍ଟ୍ର ଆମେରିକା ଦୁଇଟା ମହାଶକ୍ତି ହେଇଥିଲେ। ଦୁଇ ଜଣଙ୍କର ମାନେ ରହିଥିଲା ୟାର ଗୋଟେ ଫିଲୋସଫି, ତାର ଗୋଟେ ଫିଲୋସଫି। ୟାର ଥିଲା ଆମର ସାମ୍ୟବାଦ, କାହାର ଥିଲା? ରାସିଆର। ଆଉ ପୁଣି ଆମେରିକାର କ'ଣ ଥିଲା? ଆମେରିକାର ହେଲା ଇଏ କ୍ୟାପିଟାଲିଜିମ୍, ଯେଉଁଟାକି ଆମର ପୁଞ୍ଜିବାଦ। ତ ସେଇଟାକୁ କହିଛି ଯେ ଭାରତ ଗୋଟେ କିନ୍ତୁ ଥିଲା କ'ଣ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ର। ତ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ର ଥିଲା। ଭାରତ ଏଇ ଗୋଷ୍ଠୀ ନିରପେକ୍ଷ ନୀତିକୁ ସୋଭିଏତ ରୁଷିଆ ଠିକ୍ ଭାବରେ ଫାଷ୍ଟ ଗ୍ରହଣ କରିପାରୁନଥିଲା, କାହିଁକିନା ସିଏ ବି ଜାଣିପାରୁନଥିଲା ଇଏ ଆକ୍ଚୁଆଲି କାହା ପଟେ ନା ୟା ଭିତରେ କ'ଣ ଚାଲିଛି। କାହିଁକିନା ଅବଭିୟସଲି ଚାଲିବ ନା, ସିଏ ମାନେ ଦୁଇଟା ବିଷୟରେ ଦୁଇ ଜଣ ଯେତେବେଳେ ବଡ଼ ବଡ଼ ମହାଶକ୍ତି ଅଛନ୍ତି, ଇଏ ଗୋଟେ ମଝିରେ ପୁଣି ଚାଲି ଆସିଲା, ମାନେ ଭାରତ, ସେ ପୁଣି କାହା ପଟେ ଇଏ କରିବ, ୟା ମୁଣ୍ଡ ଭିତରେ ଆକ୍ଚୁଆଲି ଚାଲିଛି କ'ଣ, ୟାର ଆଗକୁ ଲକ୍ଷ୍ୟଟା କ'ଣ ଅଛି, ଅବଭିୟସଲି ସେ ବି ତ ସେଇଟା ଭାବିବ ନା। ତ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ କିଏ ଥିଲେ, ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଯିଏ ଥିଲେ କି 1917 ମସିହାରେ ଯେତେବେଳେ ରୁଷ ବିପ୍ଳବ ଦ୍ୱାରା ସିଏ କିନ୍ତୁ ବହୁତ ପ୍ରଭାବିତ ହୋଇଥିଲେ ସେଇ ରୁଷ ବିପ୍ଳବରେ। ତ ଯେତେବେଳେ ସେ 1927 ମାନେ 27 ମସିହା ବେଳକୁ ଜବାହରଲାଲ ନେହେରୁ ଯାଇଥିଲେ କି ଆମର ସୋଭିଏତ ରୁଷିଆ ଗସ୍ତରେ ହିଁ ଯାଇଥିଲେ। ଆଉ ସୋଭିଏତ ରୁଷିଆ ଯେତେବେଳେ ମାନେ ଦୁଇ ଜଣ ତାହା ଯେତେବେଳେ ମାନେ କି ଗସ୍ତରେ ଗଲେ କ'ଣ ହୁଏ, ଅବଭିୟସଲି ସମ୍ପର୍କ ମଜବୁତ ହୁଏ ହିଁ ହୁଏ। ଆମର ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ରାଷ୍ଟ୍ରକୁ ଯାଆନ୍ତି, ସେ ଯାଆନ୍ତି ଶ୍ରୀଲଙ୍କା କି ମାଲଦ୍ୱୀପ୍ସ କି ଆମର ଭୁଟାନ, ଆମର ନେପାଳ, ଚାଇନା, ଯାହା ଯେଠକୁ ବି ଯାଆନ୍ତି, ସେ କ'ଣ ପାଇଁ ଯାଆନ୍ତି? ତାକି ଆମର ସମ୍ପର୍କ ମଜବୁତ ରହିବ। ସେ ସାଉଦି ଆରବିଆ ସପୋଜ ଗଲେ ଯାଆନ୍ତି, ମାନେ ଗଲେ କ'ଣ ହେବ, ସେ ଆମର ତା ପାଖରୁ କ'ଣ ଦରକାର? ପେଟ୍ରୋଲ ଦରକାର। ପେଟ୍ରୋଲ ଦରକାର ପାଇଁ ସିଏ ସେଇଥିରୁ ହିଁ ତ ମାନେ ଆମର ଯଦି ତା ସାଙ୍ଗରେ ଭଲ ସମ୍ପର୍କ ଥିବ ତାହେଲେ ସିନା ସିଏ ଆମକୁ ପେଟ୍ରୋଲ ଦେବ। ସେମିତି ନୁହଁ ଯେ ତାର ଭାରତ ପାଖରେ ସବୁ ବହୁତ ସାରା ପେଟ୍ରୋଲ ଅଛି, ସେ ନିଜର ମେଣ୍ଟେନାନ୍ସ କରିପାରିବ, ସେମିତିକା ବି ତ ନୁହଁ ନା। ତ ସେଇଭଳିଆ କଥା ସେଇ ଜିନିଷଟା କୁହାହେଇଛି। ମୁଁ ମାନେ ଆକ୍ଚୁଆଲି କହିଦେଉଛି, ମୁଁ ନୁହଁ ଯେ ଏକାଥରେ ବହିର ଗୋଟେ ଗୋଟେ ଲାଇନ୍ ଧରିକି ପଢ଼େଇବି କ'ଣ ଲେଖା ହେଇଛି, କିନ୍ତୁ ସବୁ ପଢ଼ି ସାରିଲା ପରେ ନିର୍ଯାସଟାକୁ ମୁଁ କହୁଛି, ଯାହାଫଳରେ ତୁମକୁ ମାନେ ଜଣାପଡ଼ିଯିବ ଓଭରଭ୍ୟୁଟା କ'ଣ, ଆକ୍ଚୁଆଲି ୟା ଭିତରେ କ'ଣ ଅଛି, ମୁଁ ସେଇ ଜିନିଷଟା କହୁଛି, ହେଲା। ଆଉ କହିସାରିଲା ପରେ ଥରେ ପଢ଼ିଦେବ ପୁରା ମନେ ରହିଯିବ, କିଛି ପ୍ରୋବ୍ଲେମ୍ ଆସିବନି। ଯଦି କିଛି ପ୍ରୋବ୍ଲେମ୍ ଆସେ ମୋତେ କମେଣ୍ଟ ସେକ୍ସନରେ କହିବ, ମୁଁ ଇଏ କରିଦେବି, ହେଲା। ତାପରେ କ'ଣ କହିଛି ଏଠି? କହିଛି କି ଯେତେବେଳେ ଆମର ହଁ ଯେତେବେଳେ ମାନେ ଦୁଇ ଜଣଙ୍କ ଭିତରେ ଚୁକ୍ତି ହେଲା, ଯେତେବେଳେ ଭାରତ ଆଉ ରୁଷିଆ ଦୁଇ ଜଣ ମାନେ ସେଇ ଟାଇପ୍ର ମାନେ ତା ଭିତରେ ଗଲେ, ମାନେ ଗସ୍ତରେ ଗଲେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ମଜବୁତ ହେଲା ହିଁ ହେଲା। ତ ସେପଟେ କହିଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୁଣି ଏଇ ପଟ୍ଟ ପରିବର୍ତ୍ତନ ହୋଇଥିଲା। ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ କିଏ ଥିଲା ଆମର? ଇଂଲଣ୍ଡ ଆଉ ରୁଷିଆ, ସେମାନେ କ'ଣ ଥିଲେ? ସେମାନେ ଦୁଇ ଜଣ ମିତ୍ର ଶକ୍ତି ଥିଲେ, ତ ତେଣୁକରି ଏମାନଙ୍କର ପୂର୍ବ ଶତ୍ରୁତା ଲୋପ ପାଇଯାଇଥିଲା। କିନ୍ତୁ ଆମର କି ଭାରତ ଆଉ ସୋଭିଏତ ମଧ୍ୟରେ ସମ୍ପର୍କ ଏତେଟା ନିବିଡ଼ ନଥିଲା। କାହିଁକି ନିବିଡ଼ ନଥିଲା? କାହିଁକି ନା ଇଂଲଣ୍ଡ ତ ଆମର ୱାନ୍ ଟାଇପ୍ ଅଫ୍ ଶତ୍ରୁ ଟାଇପ୍ର ଥିଲା ନା, ସିଏ ହିଁ ତ ଆମକୁ ରୁଲ୍ କରୁଥିଲା ସେତେବେଳେ ଆମର। ତ ତେଣୁକରି ମାନେ ଶତ୍ରୁ ତ ଭାରତ ମଧ୍ୟରେ ଏତେ ସମ୍ପର୍କଟା ନିବିଡ଼ ହେଇନଥିଲା। ଯେତେବେଳେ ସୋଭିଏତ ରୁଷରେ ଷ୍ଟାଲିନଙ୍କ ସମୟରେ ଶାସନ ସମୟରେ ଉଭୟ ଦେଶ ମଧ୍ୟରେ ବିଶେଷ ଉନ୍ନତି କିନ୍ତୁ ଘଟିନଥିଲା। କିନ୍ତୁ କ୍ରୁଶ୍ଚେଭ ଓ ତାଙ୍କ ପରବର୍ତ୍ତୀ ସମୟରେ ଉଭୟ ଦେଶ ମଧ୍ୟରେ, କ୍ରୁଶ୍ଚେଭ କିଏ? ସେଇ ଆମର ସୋଭିଏତ ରୁଷର ଜଣେ ତାଙ୍କର ଯିଏ ରାଷ୍ଟ୍ରପତି ହୁଅନ୍ତୁ କି ଆମର ପ୍ରଧାନମନ୍ତ୍ରୀ ହେଲା, ତ ସେ ତାଙ୍କରି ସମୟରେ ମାନେ ଗୋଟେ ଦେଶର ସେ ଲିଡର ଯିଏ, ଦେଶର ହେଡ୍ ଯିଏ ବର୍ତ୍ତମାନ ସେଇ ଟାଇମ୍ରେ ଥିଲେ, ଆମର ଯେମିତି ଜବାହରଲାଲ ନେହେରୁ ଥିଲେ, ସେଇଭଳିଆ କଥା।
ତ ସେ କହିଛି ଭାରତ ଯେତେବେଳେ ଆମର ଭାରତର ପଞ୍ଚଶୀଳ ନୀତି ଥିଲା, ପଞ୍ଚଶୀଳ ନୀତି ଯେଉଁଟାକି ୟା ପୂର୍ବରୁ ଦୁଇଥର ବି ମୁଁ ସେଇଟା ହିଁ କହିସାରିଛି, ଦୁଇଟା ଯାକ ଭିଡ଼ିଓରେ ସେ ପଞ୍ଚଶୀଳ ନୀତି କହିଛି, ତଥାପି କହିଦେଉଛି ହେଲା, କାହିଁକିନା କାହାକୁ ଡାଉଟ୍ ହେବ କାଳେ। ତ ପଞ୍ଚଶୀଳ ନୀତି ଯେଉଁଟାରେ କି ଆମର ଚାଇନା ଆଉ ଇଏ ଇଣ୍ଡିଆ ଭିତରେ ଆମର କ'ଣ ଗୋଟେ ବାଇଲେଟରାଲ ଟ୍ରିଟି, ଯେଉଁଟାକି ଆମର ମାନେ ଦୁଇ ଜଣଙ୍କ ଭିତରେ ଚୁକ୍ତି ଥିଲା କି ଆମେ ଆମର ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରିବା, କେହି କାହାରିକୁ ଇଏ ଆକ୍ରମଣ କରିବାନି, ସେଇଭଳିଆ ଥିଲା, ମାନେ ଶାନ୍ତିପୂର୍ଣ୍ଣ ଥିଲା ଯେଟାରେ କି ସମସ୍ତେ ଶାନ୍ତିରେ ରହିବା। ତ ଆମର ଭାରତ କ'ଣ ପଞ୍ଚଶୀଳ ନୀତିରେ ବିଶ୍ୱାସ କରୁଥିଲା, କିନ୍ତୁ 1945 ଯେତେବେଳେ 1955 ମସିହାରେ ଜୁନ୍ ମାସରେ ଆମର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସୋଭିଏତ ରୁଷ ଗସ୍ତରେ ଯାଇକି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତି, ଯେଉଁଟାକି ପଞ୍ଚଶୀଳ ନୀତିର ଗୋଟେ ନୀତି, ପାଞ୍ଚଟା ନୀତି। ପଞ୍ଚଶୀଳ ନୀତି ମାନେ କ'ଣ? ପଞ୍ଚଶୀଳ ନୀତି ମାନେ ତା ଭିତରେ ପାଞ୍ଚଟା ନୀତି ଅଛି, ଭଲ ଭଲ ନୀତି। ସେଇ ପାଞ୍ଚଟା ନୀତି ଭିତରୁ ଗୋଟେ ନୀତି ହେଉଛି ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଯେଉଁଟାକି ସେଇ ନୀତିର ପ୍ରସାର କରିଥିଲେ ଆମର ପଣ୍ଡିତ ଜବାହରଲାଲ ନେହେରୁ ଯାଇକି ସୋଭିଏତ ରୁଷିଆ ଗସ୍ତରେ ହେଲା। ତ ସେଇ ବର୍ଷ ନଭେମ୍ବର ମାସରେ ସୋଭିଏତ ରୁଷିଆର ପ୍ରଧାନମନ୍ତ୍ରୀ ପୁଣି ଭାରତ ଆସିଥିଲେ 3 ସପ୍ତାହ ପାଇଁ। ତ ଅବଭିୟସଲି ଆମ ଭିତରେ ସମ୍ପର୍କ ମଜବୁତ ରହୁଥିଲା ହିଁ ରହୁଥିଲା। ତ ପୁଣି କାହିଁକି ନା ଆମେରିକା ସାଙ୍ଗରେ ଆମର ପୁଣି ସମ୍ପର୍କ ଏତେ ବି ଠିକ୍ ନଥିଲା, ତ ତାମାନେ କ'ଣ ସେପଟେ ଏତେ ସମ୍ପର୍କ ବି ଠିକ୍ ନଥିଲା, ମାନେ ଅବଭିୟସଲି ସୋଭିଏତ ରୁଷିଆ ସାଙ୍ଗରେ ବି ଆମର ଭଲ ସମ୍ପର୍କଟା ଟିକେ ଭଲ ଥିଲା ବୋଲି ମେ ବି ଆମେରିକା ସେଇଥିପାଇଁ ରାଗୁଥିବ, କାହିଁକିନା ଦୁଇ ଜଣ ଦୁଇ ଜଣଙ୍କର ପୁରା ଶତ୍ରୁ ଥିଲେ, ସେମାନଙ୍କ ଭିତରେ କୋଲ୍ଡ ୱାର୍ ମାନେ ଶୀତଳ ଯୁଦ୍ଧ ଚାଲିଥିଲା ହେଲା। ତ ତେଣୁକରି ସେତେବେଳେ କ'ଣ ହେଲା, ଯେତେବେଳେ 3 ସପ୍ତାହ ପାଇଁ ଭାରତ ଗସ୍ତରେ ଆସିଥିଲେ, ଯେତେବେଳେ କି ସେ ଆମର କ'ଣ ହେଇଥିଲା କି ସେତେବେଳେ ଆମର ସମ୍ପର୍କ ମଜବୁତ ହେଇଥିଲା। କାଶ୍ମୀରକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଉପୁଜିଥିବା ବିବାଦରେ ସୋଭିଏତ ରୁଷିଆ ପୁରା ଖୋଲାଖୋଲି ସମର୍ଥନ କରିଥିଲା ଭାରତକୁ। ତ ଅବଭିୟସଲି ଆମକୁ ଭଲ ଲାଗିବ ନା, କାହିଁକିନା କାଶ୍ମୀର ଆମ କାଶ୍ମୀର ହେଉଛି କ'ଣ ଆମର, ସିଏ ଇଚ୍ଛା, ଆମର ଭାରତର ଇଚ୍ଛା ହେଉଛି କାଶ୍ମୀରକୁ ସିଏ ଆମର ପୁରା ଅବିଚ୍ଛେଦ୍ୟ ଅଙ୍ଗ କରିବ, କିନ୍ତୁ ସେପଟେ ପାକିସ୍ତାନ ସାଙ୍ଗରେ ବି ଇସ୍ୟୁ ଚାଲିଥିଲା। ତ ସେଇ ଜିନିଷଟା ତ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ସୋଭିଏତ ରୁଷ ପୁରା ସ୍ୱୀକାର କରିଥିଲା, ଯାହାଫଳରେ ଆମର ସମ୍ପର୍କ ଆହୁରି ମଜବୁତ ହେଇଥିଲା ସୋଭିଏତ ରୁଷ ସାଙ୍ଗରେ। ତ ଯୁକ୍ତରାଷ୍ଟ୍ର ଆମେରିକାର ସାମ୍ରାଜ୍ୟବାଦ ନୀତି ପାକିସ୍ତାନକୁ ଭାରତ ବିରୋଧରେ ପ୍ରୋତ୍ସାହିତ କରୁଛି ବୋଲି ସୋଭିଏତ ରୁଷିଆ ପୁଣି ଅଭିଯୋଗ ଆଣିଥିଲା। ପୁଣି ଅନେକ କ୍ଷେତ୍ରରେ ସୋଭିଏତ ରୁଷିଆ ଭାରତ ସପକ୍ଷରେ ନିରାପତ୍ତା ପରିଷଦରେ ଭିଟୋ ପ୍ରୟୋଗ କରିଥିଲା। ନିରାପତ୍ତା ପରିଷଦ କହିଲେ କ'ଣ? ନିରାପତ୍ତା ପରିଷଦ ହେଉଛି ଯେଉଁଟାକି ଆମର UN, ଯିଏକି ଆମର କିଏ ସଂଯୁକ୍ତ ରାଷ୍ଟ୍ର ସଂଘ ଯେ ତାର ଗୋଟେ ପାର୍ଟ ହେଉଛି ନିରାପତ୍ତା ପରିଷଦ। ତ ସେଇଠି ଭିଟୋଟା ହେଉଛି ଯେଟାରେ କି କ'ଣ ମାନେ ତାର ସ୍ଥାୟୀ ମେମ୍ବର ଯେ ପାଞ୍ଚଟା ରୁହନ୍ତି, ସେମାନଙ୍କର ଯଦି କୌଣସି ଗୋଟେ ବିଷୟରେ ଆଲୋଚନା ହେଉଛି, ତ ସେମାନେ ଯଦି ଚାହିଁବେନି ଆମେ ଏଇଥିରେ ସହମତ ନ ହଉତେ, ତାହେଲେ ସେମାନେ ଭିଟୋ ପ୍ରୟୋଗ କରିଦିଅନ୍ତି। ତ ସେଇଭଳିଆ ଯେତେବେଳେ ସଂଯୁକ୍ତ ରାଷ୍ଟ୍ରର ସେଇ ଇଏରେ ଯେତେବେଳେ ଚାଲିଥିଲା, ସେଇଠି ମାନେ ରାସିଆ ମାନେ ଆମ ବିରୁଦ୍ଧରେ ନୁହଁ, ଆମ ମାନେ ସମର୍ଥନରେ ବହୁତ ସାରା ବହୁତ ଥର ସିଏ ଭିଟୋ ଦେଇଛି। ତ ସିଏ ଆମର ଗୋଟେ ବହୁତ ଭଲ ବନ୍ଧୁ ରୂପେ ହେଲା ନା। ତ ଯେତେବେଳେ 1964 ବେଳକୁ ପୁଣି କିଏ ହେଲା, ଆମର ଜବାହରଲାଲ ନେହେରୁଙ୍କର ମୃତ୍ୟୁ ହେଇଗଲା। ତ ତେଣୁକରି ଇଏ ଆମର ଲାଲ ବାହାଦୁର ଶାସ୍ତ୍ରୀ ହିଁ ପ୍ରଧାନମନ୍ତ୍ରୀ ହେଲେ। ତ କ୍ରୁଶ୍ଚେଭଙ୍କ ପରେ ପୁଣି ଏପଟେ ଚାଲି ଆସିଲେ ବ୍ରେଜନେଭ, ଯିଏକି ରୁଷିଆର କମ୍ୟୁନିଷ୍ଟ ଦଳର ସାଧାରଣ ସଚିବ ହେଲେ। ତ ତେଣୁକରି ଆମର ସମ୍ପର୍କ ଆହୁରି ଅତୁଟ ରହିଲା, ସୁସମ୍ପର୍କ ରହିଲା। ସେତେବେଳେ ପୁଣି 1965 ମସିହାରେ ଭାରତ ପାକିସ୍ତାନ ଯେତେବେଳେ ଯୁଦ୍ଧ ସମୟରେ ରୁଷିଆ ସଂଯୁକ୍ତ ରାଷ୍ଟ୍ରର ନିରାପତ୍ତା ପରିଷଦ, ଏଇଟା ନିରାପତ୍ତା ପରିଷଦ ଯେଉଁଠିକି ଭିଟୋ ପ୍ରୟୋଗ କରାଯାଏ, ମାନେ କେତେ ଗୁଡ଼ାକ ରାଷ୍ଟ୍ରମାନଙ୍କର ଯେ ସଂଘଟାକ ହେଲା, ତ ସେଇଠି ଆମ ସପକ୍ଷରେ ସେ ଭିଟୋ ବି ଦେଉଥିଲା। ତ ଯୁଦ୍ଧ ବିରତି ବି ସେ କରିପାରିଥିଲା। ମାନେ ଆମର ଯୁଦ୍ଧରେ ସେ ଯୁଦ୍ଧ ଯେ ପୁରା ଲାଗି ରହିଥିଲା ଏତେ ଟାଇମ୍ ଧରିକିରି, ତ ଯୁଦ୍ଧରେ ସିଏ ବିରତି ହେଇଥିଲା। ପୁଣି କହିଛି ସୋଭିଏତ ରୁଷିଆର ଉଦ୍ୟମରେ ତାସ୍କେଣ୍ଟ ଠାରେ ଭାରତ ପାକିସ୍ତାନ ଶିଖର ସମ୍ମିଳନୀରେ 1966 ମସିହାରେ ଜାନୁଆରୀ ମାସରେ ହୋଇଥିଲା, ଯେଟାରେ କି ଆମର ଯୁଦ୍ଧର ସେଇ ଭାରତ ପାକିସ୍ତାନ ଯୁଦ୍ଧ ଯେ ସେଇ ଟାଇମ୍ରେ ଚାଲିଥିଲା, ସେଇ ଟାଇମ୍ରେ ଯୁଦ୍ଧ ପାଇଁ ମାନେ ତାହେଲେ ଆରେ ଯୁଦ୍ଧ ହେଲେ କିସ, ଏ ଦେଶର ସୈନ୍ୟ ମରିବେ, ସେ ଦେଶର ସୈନ୍ୟ ମରିବେ, ଏମାନଙ୍କର ବହୁତ ସାରା ଧନ ଜୀବନ ନଷ୍ଟ ହେବ, ସେମାନଙ୍କ ଧନ ଜୀବନ ନଷ୍ଟ ହେବ। ତ ସମସ୍ତେ ଚାହିଁବେ ନା ଯୁଦ୍ଧ ନ ହଉ ବୋଲି। ଆଉ ଯୁଦ୍ଧରେ ବିରତି କରିଥିଲା କିଏ? ତାର ଗୋଟେ ବହୁତ ବଡ଼ ଭୂମିକା ଥିଲା ସୋଭିଏତ ରୁଷିଆର ହେଲା।
ତ ସେଇ ଟାଇମ୍ରେ ପୁଣି ଆମର ଯେ ଶାସ୍ତ୍ରୀ, ଆମର ଲାଲ ବାହାଦୁର ଶାସ୍ତ୍ରୀ, ସେ ଯାଇକି ସେଇଠି ଯୋଗ ଦେଇଥିଲେ। ସୋଭିଏତ ରୁଷିଆର ପ୍ରଧାନମନ୍ତ୍ରୀ ବି ସେ ମଧ୍ୟସ୍ଥତା ମାନେ ଯୋଗ ଦେଇକି ଶାନ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲେ। ତ ପୁଣି ଯେତେବେଳେ ସେଇଟା ଗଲା, ପୁଣି 1962 ମସିହାରେ ଯେତେବେଳେ ଭାରତ ଚୀନ ଯୁଦ୍ଧ ସମୟରେ ସୋଭିଏତ ରୁଷିଆ ଭାରତକୁ ହିଁ ସମର୍ଥନ କରିଥିଲା। ଭାରତକୁ ସମର୍ଥନ କରିଥିଲା ମାନେ କ'ଣ? ମାନେ ଯାହା ଯେତେବେଳେ ଦରକାର ହେଲା, ମାନେ ଆମର ଗୋଟେ ଯୁଦ୍ଧରେ ସମର୍ଥନ କରିବା ମାନେ କ'ଣ? ଆମର ଦରକାର ହେଲା, ପୁଣି ସାଙ୍ଗେ ସାଙ୍ଗେ ଆମର ଇଣ୍ଡିଆନ୍ କାଉନସିଲ୍ ସେ ରାସିଆକୁ କହିଦେଲେ ଯେ ଆମର ବର୍ତ୍ତମାନ ଏଇଟା ଦରକାର, ସେଇଟା ଦରକାର, ତୁମେ ଟିକେ ଟ୍ୟାଙ୍କ ଆମକୁ ପଠେଇ ଦିଅ, ତୁମେ ଆମକୁ ଏଇ ମାମଲାରେ ଟିକେ ହେଲ୍ପ କର, ବାସ୍ ସେ ଆମକୁ ହେଲ୍ପ କଲା, ବାସ୍ ସେଇଟା ହିଁ ଯୁଦ୍ଧରେ ସମର୍ଥନ କରିବା ସାଙ୍ଗରେ ସମାନ ହେଲା, ଭାରତକୁ ସମର୍ଥନ କରିଥିଲା ହେଲା। ତାପରେ ପୁଣି 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ଯେତେବେଳେ ଭାରତ ହିଁ ବିଜୟୀ ହେଇଥିଲା, ପାକିସ୍ତାନ ସେନା ଆତ୍ମସମର୍ପଣ କରିଥିଲା। ପୁଣି 1971 ମସିହାରେ ଯେତେବେଳେ ଭାରତ ସୋଭିଏତ ରୁଷ ମସିହାରେ ଶାନ୍ତି ଓ ବନ୍ଧୁତ୍ୱର ବହୁତ ସାରା ମାନେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଚୁକ୍ତି କହିଲେ କ'ଣ? ମୁଁ ତୁମକୁ କହିଥିଲି, ୟାର କିଛି କଥା ତା ସାମ୍ନାରେ ରଖିବ, ଆଉ ଜଣେ ତା କିଛି କଥା ୟା ସାମ୍ନାରେ ରଖିବ, ବାସ୍ ଦୁଇ ଜଣଙ୍କ ଭିତରେ ଦୁଇ ଜଣଙ୍କ କଥାକୁ ସହମତ ହେଲେ ବାସ୍ ସେଇଟାକୁ କୁହାଗଲା ଚୁକ୍ତି, ଆଉ କିଛି ନୁହଁ, ସିମ୍ପଲ୍। କିନ୍ତୁ ୱାର୍ଡ଼ଟା ବହୁତ ଇଏ ଲାଗୁଛି ହେଲା। ତ ଉଭୟ ଦେଶର ବୈଦେଶିକ ବ୍ୟାପାର ମନ୍ତ୍ରୀ ଯଥାକ୍ରମେ ଆମର ସର୍ଦ୍ଦାର ସ୍ୱରଣ ସିଂ ଓ ଗ୍ରୋମିକୋ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହେଇଥିଲା। ମାନେ ରାଜିନାମା ସେଇ ଚୁକ୍ତି ଟାଇପ୍ର ହେଲା। ବୈଦେଶିକ ବ୍ୟାପାର ମାନେ କ'ଣ? ମାନେ ଆମର ବର୍ତ୍ତମାନ ବୈଦେଶିକ ବ୍ୟାପାରରେ କିଏ ଅଛନ୍ତି? ଜୟଶଙ୍କର ସାର୍, ସିଏ ହିଁ ବୈଦେଶିକ ବ୍ୟାପାରରେ ଅଛନ୍ତି। ସେଇଭଳିଆ ଆମର ସେତେବେଳେ ସେଇ ବୈଦେଶିକ ବ୍ୟାପାରରେ ଏଇମାନେ ହିଁ ଥିଲେ। ତ ଯେତେବେଳେ 1973 ମସିହାରେ ସୋଭିଏତ ରୁଷିଆର ରାଷ୍ଟ୍ରପତି ଯିଏକି ଆମର ବ୍ରେଜନେଭ ସେ ଭାରତ ଗସ୍ତରେ 5 ଦିନ ଗସ୍ତରେ ଆସିଥିଲେ, ଯାହାଫଳରେ ସମ୍ପର୍କ ଆହୁରି ମଜବୁତ ହେଇଥିଲା। ତ ପୁଣି କହିଛି ମିଖାଇଲ ଗୋର୍ବାଚୋଭ ଯେତେବେଳେ 1985 ମସିହାରେ ରୁଷିଆର କମ୍ୟୁନିଷ୍ଟ ଦଳର ସମ୍ପାଦକ ହେଲେ, ଆମ ଦେଶରେ ପୁଣି ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ 6 ଦିନିଆ ଗସ୍ତରେ, ମାନେ ଇଏ ତା ଘରକୁ ଯିବ, ସିଏ ତା ଘରକୁ ଆସିବ। ଅବଭିୟସଲି ଯେତେବେଳେ ଆମର ବନ୍ଧୁ, ତମ ମାମୁଁ ଘର ଲୋକ ଆମ ଘରକୁ ଆସିଲେ, ଆମ ଘର ଲୋକ ମାମୁଁ ଘର ଗଲେ, ତ ଆମ ଭିତରେ ଆହୁରି ଗୋଟେ ଭଲ ସମ୍ପର୍କଟା ଟିକେ ମଜବୁତ ହେଇଯାଏ ନା ନାହିଁ? କାହିଁକିନା ଇଏ ତାର ଦରକାରରେ ସାହାଯ୍ୟ ଆସିବ, ସିଏ ତାର ଦରକାରରେ ସାହାଯ୍ୟ ଆସିବ, ସେଇଭଳିଆ ସେଇଟା ହିଁ ହେଲା। ପୁଣି ଦୁଇ ଦେଶ ମଧ୍ୟ ଅର୍ଥନୀତି, ବୈଷୟିକ କ୍ଷେତ୍ରରେ, ବୈଷୟିକ ମାନେ ପ୍ରଯୁକ୍ତି ବିଦ୍ୟା, ଯେଉଁଟାରେ କି ଟେକ୍ନୋଲୋଜି, ମାନେ ତାର ଟେକ୍ନୋଲୋଜି କ'ଣ ଗୋଟେ ଡେଭଲପ୍ କରିଥିବ ସେ ଆମକୁ ଦେବ, ଆମର କ'ଣ ଗୋଟେ ଟେକ୍ନୋଲୋଜି ଡେଭଲପ୍ ହେଲା ତାକୁ ଦେବ, ସେଇଭଳିଆ ଦୁଇ ଜଣଙ୍କ ଭିତରେ ବହୁତ ସାରା ଚୁକ୍ତି ସବୁ ହେଲା। ପୁଣି ମାନେ ଗୋର୍ବାଚୋଭ ଆଉ ରାଜୀବ ଗାନ୍ଧୀଙ୍କ ଭିତରେ, ଗୋର୍ବାଚୋଭ କିଏ? ସେମାନଙ୍କର ଲିଡର, ଆଉ ରାଜୀବ ଗାନ୍ଧୀ କିଏ? ଆମର ଦେଶର ସେତେବେଳେ ଲିଡର ହେଲା, ଲିଡର ମାନେ ପ୍ରଧାନମନ୍ତ୍ରୀ ହେଲା। ତ ତେଣୁକରି ଦିଲ୍ଲୀ ଘୋଷଣାନାମା ଦୁଇ ଜଣଙ୍କ ଭିତରେ ସ୍ୱାକ୍ଷରିତ ହେଇଥିଲା, ଯେଉଁଟାକି ମାନେ ଆହୁରି ଯେତେ ଚୁକ୍ତି ସ୍ୱାକ୍ଷରିତ ହେଉଛି ସେତେ ସମ୍ପର୍କ ମଜବୁତ ହେଉଛି। ତ ଇନଡାଇରେକ୍ଟଲି କହିତେ ଗଲେ ମାନେ ସୋଭିଏତ ରୁଷିଆ ସାଙ୍ଗରେ ଆମର ସମ୍ପର୍କ ପ୍ରାୟ ଭଲ ରହିଛି ହିଁ ରହିଛି ଅବଭିୟସଲି। ତେଣୁକରି ଆମର ଯେତେବେଳେ ସମ୍ପର୍କଟା ଭଲ ରହିବ ସୋଭିଏତ ରୁଷିଆ ସାଙ୍ଗରେ, ତ ଆମେରିକା ରାଗିବ ହିଁ ରାଗିବ। ସେଇଥିପାଇଁ ତ ଆମେରିକା ରାଗୁଥିଲା, ତାଠୁ ଆଉ କ'ଣ ହେଲା। ତାପରେ କହିଛି ସୋଭିଏତ ରୁଷିଆ ସାଧାରଣତନ୍ତ୍ର 15ଟି ସାଧାରଣତନ୍ତ୍ରରେ ବିଭକ୍ତ ହେଲା। ରୁଷ ସାଧାରଣତନ୍ତ୍ର ସୋଭିଏତ ସଂଘର ଉତ୍ତରାଧିକାରୀ ଭାବରେ ଆନ୍ତର୍ଜାତିକ ସ୍ତରରେ ପରିଚିତ ହେଲା। ପୁଣି କ'ଣ ହେଲା କି ଯେତେବେଳେ ଆକ୍ଚୁଆଲି 1991ରେ ସୋଭିଏତ ରୁଷର ବିଲୟ ଘଟିଗଲା। ବିଲୟ ଘଟିଗଲା ମାନେ ତାର ଇକୋନୋମି କୋଲାପ୍ସ ହେଇଗଲା। ମାନେ 15ଟା ରାଷ୍ଟ୍ରକୁ ମିଶିକି ସୋଭିଏତ ରୁଷିଆ ହେଇଥିଲା, USSR ହେଲା। ତ ସେଇଟା ସମସ୍ତଙ୍କର ବିଲୟ ଘଟିଲା ବେଳେ ତ ସିଏ ମାନେ କିଛି ଗୁଡ଼ାକ, ତେଣୁକରି ସେତେବେଳେ ନିଜେ ଭାରତ ଏହି ରୁଷ ସାଧାରଣତନ୍ତ୍ର ଏବଂ ସୋଭିଏତ ସଂଘର ଛୋଟ ଛୋଟ ଯେ ସ୍ୱାଧୀନ ରାଷ୍ଟ୍ରକୁ ନେଇ ନବଗଠିତ ରାଜ୍ୟଗୋଷ୍ଠୀ ସହିତ ବୁଝାମଣା ରଖିଛି ହେଲା। ତ ମଧ୍ୟପ୍ରାଚ୍ୟର ଯେମିତି ଇସ୍ରାଏଲ, ଆରବ ସମୂହ ରାଷ୍ଟ୍ର ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତ ରୁଷିଆ ମଧ୍ୟ ଉଦ୍ୟମ କରିଥିଲେ। ତ ଜଣାପଡ଼ୁଛି ଆମର ତାର ମତ ଆଉ ଆମର ମତ ଗୋଟେ ମାନେ ସ୍ପେଶାଲ ଇସ୍ୟୁ ଉପରେ, ଗୋଟେ ମାନେ ସମସ୍ୟା ଉପରେ ସମାନ। ତ ତେଣୁକରି ଆମର ସମ୍ପର୍କ ଅବଭିୟସଲି ସୋଭିଏତ ରୁଷ ସାଙ୍ଗରେ ଭଲ ହେବ ହିଁ ହେବ ହେଲା। ତ ମାନେ ଇସ୍ରାଏଲ ଆଉ ଆରବ ରାଷ୍ଟ୍ର ସମୂହ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତ ବି ଚାହୁଁଥିଲା, ରୁଷିଆ ବି ଚାହୁଁଥିଲା। ତ ତେଣୁକରି ଆମର ଭାରତ ରୁଷିଆ ସାଙ୍ଗରେ ବି ଆମର ସମ୍ପର୍କ ଭଲ ହେବ, କାହିଁକିନା ଦୁଇ ଜଣଙ୍କ ଲକ୍ଷ୍ୟ ବି ତ ସେମ୍ ନା। ତ ଆର୍ଥିକ ବୈଷୟିକ କ୍ଷେତ୍ରରେ ମଧ୍ୟ ବହୁତ ସହଯୋଗ କରିଛି ରୁଷିଆ।
ପୁଣି ଏଇ ଯେ ଆମର ହାଇଲାଇଟ୍ କରାହେଇଛି, ମାନେ କେମିତିକା ସେ ସବୁ ମାନେ ରୁଷିଆ ଆମକୁ ସହଯୋଗ କରିଛି। ନୟଭେଲି ଆଣବିକ ପ୍ରକଳ୍ପ ସବୁ ରୁଷିଆର, ମାନେ ରୁଷିଆ ଆମ ପାଖରେ ମାନେ ତାର ସେଠିକାର ପୁଞ୍ଜିପତି ମାନେ ଆମର ଏଇଠି ଇନଭେଷ୍ଟ କରିଛନ୍ତି। ପୁଣି ଦୁର୍ଗାପୁର, ଭିଲାଇରେ କୋଇଲା ଆଉ ଇସ୍ପାତ କାରଖାନା, ରାଞ୍ଚିରେ ବୃହତ ଯନ୍ତ୍ର ତିଆରି କାରଖାନା, ଏଇ ସବୁ ସେ ଆମକୁ ମାନେ ପୁଣି ତୈଳ ବିଶୋଧନାଗାର ସବୁ ମାନେ ଆମର ଭାରତରେ ସେ ପ୍ରତିଷ୍ଠା କରିଛି। ମାନେ କ'ଣ, ସେଠିକାର ପୁଞ୍ଜିପତି ମାନେ ଆମର ଏଇଠି ବହୁତ ସାରା ପଇସା ଇନଭେଷ୍ଟ କରୁଛନ୍ତି, ଯାହାଫଳରେ ଆମର ଲୋକମାନଙ୍କର ମାନେ ଯେଉଁମାନେ ବେରୋଜଗାରୀ ସେମାନେ ରୋଜଗାର ପାଇବେ, ସେଇଠି କାମ ପାଇବେ। ତାଫଳରେ ଆମର ଲୋକମାନଙ୍କର, ଆମ ଦେଶର ନାଗରିକମାନଙ୍କର କ'ଣ ହେବ, ତାହେଲେ ଜୀବନଶୈଳୀଟା ଆହୁରି ଟିକେ ଭଲ ହେବ। ହେଲା, ସେଇଟା ହେଉଛି କଥା। ତ ଅବଭିୟସଲି ସିଏ ଆମର ମାନେ ମିତ୍ର ହେବ ହିଁ ହେବ, କାହିଁକିନା ସେ ବି ଚାହିଁଲା ନା ଆମ ପାଖରେ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ। ପୁଣି କହିଛି ସୋଭିଏତ ରୁଷିଆର ବିଭାଜନ ଓ ସାଧାରଣତନ୍ତ୍ର ସୃଷ୍ଟି ହେବା ପରେ ପ୍ରଥମ ରାଷ୍ଟ୍ରପତି ପୁଣି 1993ରେ ଜାନୁଆରୀ ମାସରେ ଭାରତ ଗସ୍ତରେ ଆସିଥିଲେ, ଯାହାଫଳରେ ଆହୁରି ବହୁତ ସାରା ଚୁକ୍ତି ହେଇଥିଲା। ମାନେ ବିଲୟ ହେଇଥିଲା ଯେତେବେଳେ 1991 ବେଳକୁ ବିଲୟ ହେଇଥିଲା। ତାପରେ ଯେ ରୁଷିଆ କେବଳ ହେଲା ବିଭାଜନ, ବିଲୟ ହେଲା ମାନେ କ'ଣ, ସୋଭିଏତ ରୁଷିଆ ଯେ 15ଟା ରାଷ୍ଟ୍ରକୁ ନେଇକି ଗଠିତ ହେଇଥିଲା, ସମସ୍ତେ ବିଭାଜିତ ହେଇକି ରୁଷିଆ କେବଳ ଯେ ତାର ଗୋଟେ ରାଷ୍ଟ୍ର ତାକୁ ହିଁ ନେଇକି ବାସ୍ ସିଏ ତାର ତାକୁ ହିଁ ନେଇକି ଚାଲିଲା ଯେ ସେଇ ଜିନିଷଟାକୁ ମାନେ ଖଣ୍ଡ ବିଖଣ୍ଡିତ ହେଲା ଯେ ସେଇ ଜିନିଷଟା ହିଁ ହେଉଛି ବିଲୟ ହେଲା। ହେଲା, ମାନେ ଇକୋନୋମି କୋଲାପ୍ସ ହେଇଯାଇଥିଲା ପୁରା। ତ ଉଭୟ ଦେଶରେ ଯେତେବେଳେ ତା କୋଲାପ୍ସ ହେଇଥିଲା କେତେରେ, 1991ରେ। ତ 93ରେ ହିଁ ତ ଇଏ ହେଲା ନା। ତ 93ରେ ହିଁ ଯେତେବେଳେ ଜାନୁଆରୀ ମାସରେ ସେ ଆସିଥିଲେ, ପୁଣି ଆଉ ଥରେ ବାଣିଜ୍ୟ, ଅର୍ଥନୀତି, ବିଜ୍ଞାନ କ୍ଷେତ୍ରରେ, ବୈଷୟିକ କ୍ଷେତ୍ରରେ, ବିଦ୍ୟା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷରିତ ହେଲା। ଅର୍ଥନୀତି କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷରିତ ହେଲା, ବିଜ୍ଞାନ କ୍ଷେତ୍ରରେ ମାନେ କ'ଣ, ସେଠିକାର ଯେତେ ସବୁ ବିଜ୍ଞାନ ମାନେ ସେମାନଙ୍କର ଯେତେ ସାଇନ୍ସ ଡେଭଲପ୍ ହେଇଥିବ, ସେମାନେ ବର୍ତ୍ତମାନ ମାର୍ସ ପାଖକୁ ଚାଲିଗଲେ କି ପ୍ଲୁଟୋ ପାଖକୁ ଚାଲିଗଲେ କେହି ଗୋଟେ କଣ୍ଟ୍ରି, ତ ତାର ଯେ ଟେକ୍ନୋଲୋଜିଟା ସେ ଆମକୁ ଦେବ, ଆମର ଯେ ଟେକ୍ନୋଲୋଜିଟା ଆମେ ତାକୁ ଦେବା। ବାସ୍ ଏଇଭଳିଆ ହେଲେ ହିଁ ତ ମାନେ ଦୁଇଟା ଦେଶ ଭିତରେ ଶାନ୍ତିପୂର୍ଣ୍ଣ ଚୁକ୍ତି ରହିଲା, ସମ୍ପର୍କ ମଜବୁତ ହେବ, ଏଇଭଳିଆ। ତ ଫାଇନାଲି ଓଭରାଲି ମୁଁ କହିଦେଲି କ'ଣ ହେଇଛି କ'ଣ ନାହିଁ। ତମେ ଯଦି ଥରେ ପଢ଼ିଦେବ ପୁରା କ୍ଲିଅର୍ ହେଇଯିବ, ପୁରା ଜାଣି ବି ପକେଇବ ଆକ୍ଚୁଆଲି କ'ଣ ହେଇଛି। ନହେଲେ ବହୁତ ଟେକ୍ନିକାଲ, ବହୁତ ମାନେ କି ଫାଷ୍ଟ ପଢ଼ିଥିଲେ ତୁମକୁ ବହୁତ କଷ୍ଟ ଲାଗିଥାଇତା। ମାନେ ଥରେ ଯଦି ଥରେ ୟା ପରେ ବି ଥରେ ଭିଡ଼ିଓ ପରେ ବି ପଢ଼ିଲା ପରେ ବି କଷ୍ଟ ଲାଗିଲା, ତାହେଲେ ଆଉ ଥରେ ଭିଡ଼ିଓଟା ଦେଖିଦେବ, ତାକି ତୁମକୁ ଏତେ କଷ୍ଟ ଲାଗିବନି, ଆରାମସେ ବୁଝିପାରିବ। ଦୁଇଥର ଯଦି ଦେଖିଦେବ ପୁରା ପ୍ରପରଲି ବୁଝିପାରିବ, କୌଣସି ଜାଗାରେ ଡାଉଟ୍ ରହିବନି। ହେଲା, ତାପରେ ଏଇଗୁଡ଼ା ସବୁ ତାମିଲନାଡ଼ୁର ଏଇଗା ସବୁ ମାନେ ଛୋଟ ଛୋଟ ଫ୍ୟାକ୍ଟ ଗୁଡ଼ାକ ଏକ୍ଜାମ୍ରେ ପଚାରିଦେବ। ତାମିଲନାଡ଼ୁର କୁଦନକୁଲାମ ଠାରେ ଦକ୍ଷିଣ ଏସିଆର ସବୁଠୁ ବଡ଼ ଆଣବିକ କ୍ଷେତ୍ର, ମାନେ ଦୁଇ ଦେଶ ମଧ୍ୟରେ ସମ୍ପର୍କର ମାନେ ଦୁଇ ଦେଶ ମଧ୍ୟରେ ଚୁକ୍ତି ହେଇଥିଲା। ତ ସେଇଟା ହିଁ ସେଇଗୁଡ଼ାକ କିଛି କିଛି ମନେ ରଖିବ ବି। 2000 ମସିହାରେ ଯେତେବେଳେ ଆଫଗାନିସ୍ତାନର ତାଲିବାନର କାର୍ଯ୍ୟକଳାପକୁ ନିନ୍ଦା କରିଥିଲା, ପୁଣି ତାଲିବାନ ବିପକ୍ଷରେ ଆନ୍ତର୍ଜାତିକ ସ୍ତରରେ ମୌଳବାଦୀ ସଂଗଠନକୁ ଦମନ କରିବା ପାଇଁ ଏକମତ ହୋଇଥିଲେ। ମାନେ ତାର ଲକ୍ଷ୍ୟ ଆମର ଲକ୍ଷ୍ୟ କିସ ଏକା। ତ ଇନଡାଇରେକ୍ଟଲି ପୁରା ଓଭରାଲି କହିତେ ଗଲେ ଭାରତ ଆଉ ରୁଷିଆ ସମ୍ପର୍କ ଭିତରେ ମାନେ ଏତେ କନଫ୍ଲିକ୍ଟ ହିଁ ନାହିଁ, ମାନେ ସମସ୍ୟା ନାହିଁ। ତ ବହୁତ ଭଲ ସମସ୍ୟା ମାନେ ଭଲ ସମ୍ପର୍କ ରହିକି ଆସିଛି। ତ ଏଇଟା ହିଁ ହେଲା, ମାନେ ରୁଷିଆ ଆଉ ଭାରତ ଭିତରେ ପ୍ରାୟ ଭଲ ସମ୍ପର୍କ ରହିଆସିଛି। ତ ଏବେ ବି ତ ରହିଆସିଛି। ଏବେ ବି ଭ୍ଲାଦିମିର ପୁଟିନ ବି ଆସନ୍ତି ଆମର ଭାରତ ଗସ୍ତରେ, ମୋଦି ବି ଯାଆନ୍ତି ଭାରତ ମାନେ ରୁଷିଆ ଗସ୍ତରେ, ସେଇଭଳିଆ। ତ ଏବେ ବି ସମ୍ପର୍କ ଆମର ମଜବୁତ ଅଛି। ତ ଏଇଟା ହେଲା ଏତିକି, ଆଜି ପାଇଁ ଏତିକି। Please like, share and subscribe. Actually ଯଦି ମାନେ କି ସେୟାର କଲେ କ'ଣ ହେବ କି ମାନେ ଏଇ ଭିଡ଼ିଓଟା ଦ୍ୱାରା ଆଉ ଜଣେ ବି ପଢ଼ିପାରିବ, ଆଉ ଜଣେ ବି ଲାଭ ନେଇପାରିବ। କାହିଁକିନା ଲକଡାଉନ୍ ଟାଇମ୍ରେ ବି ଜଣେ ଟ୍ୟୁସନ୍ କରିବା ପାଇଁ ବି ସକ୍ଷମ ଯଦି ନଥିବ, ଏଇଥିରେ ସେ ଆରାମସେ ବୁଝିପାରିବ। ଆଉ ବହୁତ ଭଲ ଭାବରେ ବି ବୁଝେଇଛି ମୁଁ, ତାକି ତାକୁ ପ୍ରୋବ୍ଲେମ୍ ବି ଆସିବନି। ମାନେ ଯେତେବେଳେ ଜ୍ଞାନ ଅନ୍ୟକୁ ବଣ୍ଟାଯାଏ ନା, କେବେ ସରେନି, ଆହୁରି ବରଂ ବଢ଼େ। ତ ସେଇଟା ହିଁ ମୁଁ କହୁଛି, ସେଇଥିପାଇଁ କହିଲି ଜଷ୍ଟ ସେୟାର କରିତେ। ଆଉ ସବସ୍କ୍ରାଇବ୍ କଲେ ମୋତେ ବି ଗୋଟେ ମୋଟିଭେସନ୍ ଲାଗିବ ଆଉ ଭଲ ବି ଲାଗିବ। ଆଉ ବେଶୀ ଲମ୍ବା କରିବାନି, ବାସ୍ 20 ମିନିଟ୍ ହେଇଗଲାଣି। ହଉ, thank you.